ମୁଁ ଆଜ୍ଞା ରିଙ୍କୁକୁ ବହୁତ ବର୍ଷ ହେବ ଜାଣିଛି। ଛୋଟ ପିଲାଟିଏ ଥାଏ ଯେତେବେଳେ ସେ ଫିଲ୍ମସରେ କଷ୍ଟ୍ୟୁମ୍ ଆସିଷ୍ଟାଣ୍ଟର କାମ କରୁଥାଏ, ସେବେଠୁ ତା ସାଙ୍ଗରେ ଆମର ସମ୍ପର୍କ। ଆଉ ଯେତେବେଳେ ରିଙ୍କୁ, ମୁଁ ପର୍ଟିକୁଲାରଲି ତାକୁ କହିବି, ରିଙ୍କୁର ବାହାଘର ପରେ, ଆଗରୁ ତ ଭାରି ସିନସିୟର ଥିଲା, ଠିକ୍ ଅଛି, ବଟ୍ ବାହାଘର ପରେ ଯେତେବେଳେ ରିଙ୍କୁ ସହିତ ରିଙ୍କି ଯୋଡ଼ି ହେଲେ, ବାନ୍ଧି ହେଲେ, ଦୁଇଟା ଆର୍ ହେଲା। ତାପରେ ଯେତେବେଳେ ତାଙ୍କର ପିଲାଟି ହେଲା, ସିଏ ଆଉ ଗୋଟେ ଆର୍, ଟ୍ରିପଲ୍ ଆର୍ ସେମାନେ ନାଁରେ ଦେଇଛନ୍ତି। ଆଣ୍ଡ ତାଙ୍କରି ଫ୍ୟାମିଲିକୁ, ଫ୍ୟାମିଲିର ନାଁରେ ପରିବାରକୁ ଏକାଠି ନେଇକି ଆଜି RRR ଷ୍ଟୋରର ଓପନିଂ ହେଲା ବୁଟିକ୍ର। ଆଉ ଏତେ designer dress both men, women ସମସ୍ତଙ୍କ ପାଇଁ ଅଛି। I believe ସେ ତାର ଯେତେକ କ୍ରିଏଟିଭିଟି ସବୁ ଏଠି ଆଣିବ, ଭଲ ଭଲ ଡିଜାଇନ୍ସ ଆସିବ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଲୋକ ଭଲ ଭଲ ପାଇବେ ତାଠୁ ଡ୍ରେସ୍ ନେଇକି ପିନ୍ଧିବା ପାଇଁ। ମୁଁ ତ ଭାରି ଏକ୍ସାଇଟେଡ୍ ତାର କ୍ରିଏଟିଭିଟି ପାଇଁକି। ତାର ଟିମ୍ ଯେଉଁମାନେ ଅଛନ୍ତି ଏଠି ସାଙ୍ଗରେ ମୋର, ବହୁତ ସମୟରେ ମୋତେ ଡିଜାଇନ୍ କରିକି ଦେଇଥାନ୍ତି ପିନ୍ଧିବାକୁ। I enjoyed, I really love. ଆଉ ମୋର ବେଷ୍ଟ ୱିଶେସ୍, ସବୁବେଳେ ଏମିତି ଏକାଠି ଥାଉ, ଭଲରେ ଥାଉ ଆଉ RRRକୁ ଆହୁରି ବହୁତ ଉପରକୁ, ବହୁତ ଆଗକୁ ନେଇକି ଚାଲ ତୁମମାନେ।
ସୁପରଷ୍ଟାର ଅନୁଭବଙ୍କୁ ଏଥିରୁ କିଛି ପସନ୍ଦ ହେଲା?
ଆଜ୍ଞା, ମୁଁ ତାର କହିପାରେ ମୁଁ କେତେ ଡିଜାଇନ୍ସ ତାର ପିନ୍ଧିଛି। ଆଜି ସିନା ଷ୍ଟୋର ସେ ଓପନ୍ କଲା, ବୁଟିକଟା ଓପନିଂ କଲା, ବଟ୍ RRR ମୋ ପାଇଁକି କେବେଠୁ ଡିଜାଇନ୍ କରିକି ମୋତେ ଦେଇଛନ୍ତି ଆଣ୍ଡ ମୁଁ ପିନ୍ଧେ ତାକୁ ବି ସବୁବେଳେ। ଗତକାଲି ମୋତେ ଗୋଟେ ବଢ଼ିଆ ସାର୍ଟଟେ ସେ ଦେଇଛି ଡିଜାଇନର ଗୋଟେ। So I am very happy, I am excited କି ଆମର ଏଠିକାର ଡିଜାଇନର ୱେର୍ ମିଳୁଛି। ଆଉ ସ୍ପେଶାଲି ଭିତରେ ଦେଖିଲୁ ଯେତେବେଳେ ସମ୍ବଲପୁରୀ କପଡ଼ାର ବି ଡ୍ରେସ୍ ଅଛି। ସୋ ରିଙ୍କୁକୁ thanks କି ଆମର ଓଡ଼ିଶା ମାଟିର କପଡ଼ାକୁ, ମାନେ ଆମ ମାଟି ଆମ କପଡ଼ା, ତାକୁ ବି ସେ ପ୍ରମୋଟ୍ କରୁଛନ୍ତି। ମୁଁ ତାଙ୍କୁ ଗୋଟେ ସଜେଷ୍ଟ କଲି କି ଓଡ଼ିଶା ଭରପୁର ଅଛି ଏମିତି ବିଭିନ୍ନ କପଡ଼ାରେ, ତ ସେ ସବୁ କପଡ଼ାକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଯଦି ସେ ସେକ୍ସନ୍ସ କରନ୍ତା ଏକ୍ସକ୍ଲୁସିଭ୍ ଡିଜାଇନ୍ସର, ମୁଁ ଭାବୁଛି ତାର ବହୁତ ଡିମାଣ୍ଡ ଆହୁରି ଅଧିକା ହୁଅନ୍ତା ଆଣ୍ଡ ତାକୁ ନିଶ୍ଚୟ ସବୁ ପସନ୍ଦ କରିକି ପିନ୍ଧନ୍ତେ। ଆଣ୍ଡ ତାର ସୋସିଆଲ ମିଡ଼ିଆରେ ପ୍ରମୋସନ୍ ସେ ନିହାତି କରିବା ଦରକାର। ଆପଣମାନଙ୍କ ମାଧ୍ୟମ ଅଛନ୍ତି, ଆପଣମାନଙ୍କର ସପୋର୍ଟ ତା ସାଙ୍ଗରେ ଥାଉ, ସେ ପିଲାକୁ ଆପଣମାନେ ପ୍ରମୋଟ୍ କରନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆଜ୍ଞା, କିଏ କହିବ ଭବିଷ୍ୟତ କାହାର କ'ଣ? ଯଦି ଭଗବାନଙ୍କର ଇଚ୍ଛା ଥିବ ଆଗକୁ ଯିବାର, ତାର ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହିଲା, ସମସ୍ତ ରହିଲା, ନିଶ୍ଚୟ ଆଗକୁ ଯିବ। ଆହୁରି କାହିଁକି ଅଟକିବ ସେ ଆଜ୍ଞା?
ଭାଇ, ଆଉ ଗୋଟେ କଥା ହେଲା, ରିଙ୍କୁ ବାବୁ ଆପଣଙ୍କୁ ସବୁ କଷ୍ଟ୍ୟୁମ୍ ଦେଇଛନ୍ତି, ତ କେଉଁ ଫିଲ୍ମର କଷ୍ଟ୍ୟୁମ୍ଟା ଆପଣଙ୍କୁ ବେଶୀ ପସନ୍ଦ ହେଇଛି?
ତା ଆଗରେ କହିଲେ ତାର ଛାତି ଚଉଡ଼ା ହେଇଯିବ। ତା ଆଗରେ ଜମା କହିବିନି, because I expect କି ଆଗକୁ ବି ସେ ଆହୁରି ବେଟର କରି ଚାଲୁ। ବଟ୍ ଏତିକି କହିବି, ନିଷ୍ଠାର ସହ କାମ କରେ ଆଉ ତାର ଟିମ୍ ବି ବହୁତ ସିନସିୟର। ଯେଉଁମାନେ ତାର ଗୁରୁ ଥିଲେ, ଯେଉଁମାନେ ସେ ଶିଖିଛି କାମ, ସେମାନେ actually very legendary costume designers, costume ସେମାନେ। ତ ଯେତେବେଳେ ସ୍କୁଲିଂ ଭଲ ଥାଏ, ଯେତେବେଳେ ଗୁରୁ ଭଲ ଥାଆନ୍ତି, ଶିଷ୍ୟ ଯଦି ଟିକେ ନିଷ୍ଠାର ସହିତ କାମ କରେ, ତାହେଲେ ଶିଷ୍ୟ ବି ମାନେ ଆଗକୁ ବଢ଼ି ଚାଲେ। ଆଣ୍ଡ ମୁଁ ଭାବୁଛି ଆଜି ମୋଠୁ ବେଶୀ ତାର ଗୁରୁମାନେ ଖୁସି ଥିବେ।
ରିଙ୍କୁ ବାବୁଙ୍କର କଷ୍ଟ୍ୟୁମ୍ ଆପଣ ଯେଉଁ ସବୁ ପିନ୍ଧନ୍ତି, ଆଜି ତାଙ୍କ ର ମେଟେରିଆଲ କେମିତି କାମ କରୁଛନ୍ତି ଆପଣ ଦେଖିଲେ, ଦେଖିକି କେମିତି ଲାଗିଲା?
ବହୁତ ଗର୍ବିତ ତା ପାଇଁକି। ଆଉ ରିଙ୍କୁ RRR ମୁଁ ତା ନାଁ ଦେଇଛି ରକି। ତ ଏ ତିନି ଜଣଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଷ୍ଟୋର ବହୁତ ଆଗକୁ ଚାଲୁ, ତାର ପ୍ରତ୍ୟେକ ଡିଜାଇନ୍ ବହୁତ ଫେମସ୍ ହଉ।
ମୁଁ ସେଇ ଛୋଟ ହିଁ ଅଛି, ବଡ଼ ହେବାକୁ ଚାହେଁ।
ଡିଜାଇନ୍ ଲାଇନ୍ରେ କେବେଠୁ ଆରମ୍ଭ କଲେ କ୍ୟାରିୟର?
ମୁଁ କରିନି, ମୋତେ ଲୋକ କରେଇବେ। ମୁଁ ସେମିତି କରିଚାଲିଛି।
କେବେଠୁ ଆରମ୍ଭ କଲେ? ବୁମଟା ତଳକୁ କ'ଣ କ'ଣ ସବୁ ଫିଲ୍ମ ବୁମଟା?
ଆଉ ଟିକେ ଆଗକୁ ନେଇ ଆସ, ନହେଲେ ଉପରକୁ ଟେକ।
କ୍ୟାରିୟର ତ ମୋର ଆରମ୍ଭ ହୋଇଥିଲା 12 ବର୍ଷ, ତାପରେ ଏବେ ବୁଟିକ୍ କରିବା ଆରମ୍ଭ ହେଇଗଲା 6 ବର୍ଷ।
ଇଣ୍ଡଷ୍ଟ୍ରି ଭିତରେ ଦେବେ ନା ଅନ୍ୟ ଗାଁ ଲୋକ ଦେବେ?
ମୁଁ ବାହାରେ ସମସ୍ତେ।
କ'ଣ ରହିଛି ଆପଣଙ୍କର? ପ୍ରାଇଜେସ୍ କେମିତି କ'ଣ ଅଛି?
ପ୍ରାଇଜେସ୍ ନର୍ମାଲ ଅଛି, ନର୍ମାଲ ଅଛି, ସମସ୍ତେ ଆସିପାରିବେ।
ଭାଇ, ଆଉ ଗୋଟେ କଥା ଉଠୁଛି କି ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟ ଜାଗାରେ ଆପଣ କଷ୍ଟ୍ୟୁମ୍ ଦିଅନ୍ତି, ତ ଧରିନିଅନ୍ତୁ ଗୋଟେ କପଲ୍ ଯଦି ଫଟୋସୁଟ୍ ପାଇଁ କିମ୍ବା ପ୍ରି ୱେଡ଼ିଂ, ପୋଷ୍ଟ ୱେଡ଼ିଂ ଯେମିତି ହେଉଛି, ସେ ଯଦି କଷ୍ଟ୍ୟୁମ୍ ସେଟା ନେବା ପାଇଁ ଚାହିଁବେ, ଆପଣ ସିଲେଇ ବି ଦେଇପାରିବେ ନା ନାହିଁ?
ଆଜ୍ଞା।